ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome. ଦେଖନ୍ତୁ, ଆଜି ମୁଁ ଗୋଟେ ନେଇକି ଆସିଛି କେଉଁଟାର ନା OAVS ହେଲା, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଥିରେ ଏକ୍ଜାମ୍ ରହୁଛି କେବେ ନା ଆଉ 15 ଡେଜ୍ ମାତ୍ର ରହିଛି ଏହାର ଏକ୍ଜାମ୍। ତେଣୁ ଆମେ କୋଶ୍ଚେନ୍ କେଉଁ ଟାଇପ୍ସର ପକାଉଛି ଏଥିରେ, ତ ଓଡ଼ିଆ ଏବଂ ଇଂଲିଶ ଯେଉଁଟାକି ରହୁଛି କମ୍ପଲସରି, ଏଟାର ପାସ୍ କରିବା ନିହାତି ଦରକାର। ତେଣୁ ଯେଉଁମାନେ ଓଡ଼ିଆ ଏବଂ ଇଂଲିଶରେ ଟିକେ ୱିକ୍ ଅଛନ୍ତି, ତ ସେଗୁଡ଼ାକ ଦେଖିଦିଅନ୍ତୁ, କାହିଁକି ନା ମୁଁ ଦେଖୁଛି କି ଓଡ଼ିଆରେ ବହୁତ ହି କୋଶ୍ଚେନ୍ ଇଜି ଆସୁଛି, ସେଇଟା ତ କରିହେବ। ବାକି ଇଂଲିଶଟା ଟିକେ ଦେଖିବେ, ଯେଉଁମାନଙ୍କର ଟିକେ ଦେଖିବେ, ଫଲୋ କରିବେ। ହେଲା, ମୁଁ ଆଜି ଯେଉଁ କୋଶ୍ଚେନ୍ ଆଣିଛି ନା, ତ ଏଇଟା ରହୁଛି ଓଡ଼ିଆରେ। ହେଲା, ଓଡ଼ିଆରେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଆଣିଛି, ଯଦ୍ୱାରା କି ଏଇଟା ଦେଖିଦେଲେ କି ଆଇଡ଼ିଆ ଗୋଟେ ଆସିଯିବ ଯେ କେଉଁ ଟାଇପ୍ସର କୋଶ୍ଚେନ୍ ପକାଉଛି, ଆଉ ସେଇ ଟାଇପ୍ସର ସବୁଗୁଡ଼ାକ ଦେଖିଦେଲେ ତାହେଲେ ଓଡ଼ିଆରେ ପାସ୍ କରିବା ଇଜି। ବାକି ଓଡ଼ିଆ ଇଂଲିଶ ଦୁଇଟା ମିଶିକି 13 ମାର୍କ ରଖିବାକୁ ହିଁ ପଡ଼ିବ। ତେଣୁ ଇଂଲିଶଟାକୁ ଟିକେ ଫଲୋ କରିବେ। ଓଡ଼ିଆ ତ ବହୁତ ଇଜି ଆସୁଛି। ମୁଁ କହିଦେଉଛି କି ଓଡ଼ିଆ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଯେଉଁଟାକି 2021ରେ ଆସିଥିଲା, ତ ବହୁତ ଇଜି ଆସିଥିଲା, ଠିକ୍ଠାକ୍ ଥିଲା। ବାକି ତା ପୂର୍ବ ବର୍ଷ ଗୁଡ଼ାକ ଲେଖା ଓ ଲେଖକ ଉପରେ ବେଶୀ କୋଶ୍ଚେନ୍ସ ଆସିଥିଲା। ତେଣୁ ଏ ବର୍ଷ କ'ଣ ହେବ ସେ କଥା ତ କହିହେବନି। ତେଣୁ ସବୁ ପ୍ରକାରର କୋଶ୍ଚେନ୍ ଆମେ ପ୍ରିପେୟାର କରିବା, ଦେଖିବା ତ କେଉଁ ଟାଇପ୍ସର କୋଶ୍ଚେନ୍ ସେ ଆସୁଛି କ'ଣ, ସେ ଅନୁସାରେ ମୁଁ ନେଇକି ଆସିବି କିଛି କିଛି କୋଶ୍ଚେନ୍ସ, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ସ ଯେଉଁଟାକି କ'ଣ ପଡ଼ିଥିଲା ଓଡ଼ିଆରେ, ତ ଏସବୁ ଆମେ ଡିସ୍କସନ୍ କରିବା। ତ ଆଜି ମୁଁ କହିଦେଉଛି, ଆଜି ଆଣିଛି 2021ର ଯେଉଁଟାକି ପ୍ରିଭିୟସ୍ ଥର ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଇୟର୍ର, ତ ତା'ର ଓଡ଼ିଆରେ କେମିତି କୋଶ୍ଚେନ୍ ଆସିଥିଲା ସେଇଗୁଡ଼ାକ ଟିକେ ଡିସ୍କସନ୍ କରିଦେବା, ଯଦ୍ୱାରା କି ଜାଣିହେବ କି କେଉଁ ଟାଇପ୍ସର କୋଶ୍ଚେନ୍ ଆସୁଛି, କେଉଁ କେଉଁ ସବଜେକ୍ଟକୁ ରୁ ଆସୁଛି। ହେଲା, ତ ଦେଖନ୍ତୁ, ଏଇଟା ଯେହେତୁ ମୁଁ ଡାଇରେକ୍ଟ କୋଶ୍ଚେନ୍ ଆଣିଛି, ତ ଏହାର ଆନ୍ସର୍ ବି ଦେଇଦେଇଛି। ହେଲା, ଝାଳ ବୁହା ଧନ 21 ନମ୍ବର, 20ଟି କୋଶ୍ଚେନ୍ ଆସୁଛି ଓଡ଼ିଆରେ, 20ଟି 20 ମାର୍କ। ହେଲା, 20 ମାର୍କରୁ 13 ରଖିଲେ ପାସ୍। ତାହେଲେ ସରି, 13 ମିନିମମ୍ 8ଟା କରିବାକୁ ପଡ଼ିବ। ହେଲା, 20ରୁ 8 ମାର୍କ, 8ଟା ହିଁ ଠିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଝାଳ ବୁହା ଧନ ଶବ୍ଦରେ ଝାଳ ବୁହା କେଉଁ ଅର୍ଥ ପ୍ରକାଶ କରେ? ଏଇଟା ବହୁତ ଇଜି ଆସୁଛି। ଦେଖନ୍ତୁ, ଝାଳ ବୁହା ମିନ୍ସ କଷ୍ଟରେ ଅର୍ଜନ। ଏଠି ଆନ୍ସର୍ ରହିଛି କଷ୍ଟରେ ଅର୍ଜନ। ଏଇଟା ତୁମେ ଜାଣିଛନ୍ତି। ଏଇଟା କୋଶ୍ଚିନ୍ ମାନେ ଅପସନ୍ ଦେଖୁ ଦେଖୁ ଜଣେ କହିଦେବ କି ଝାଳ ବୁହା ମିନ୍ସ ଯେଉଁଟାକି କଷ୍ଟରେ ଅର୍ଜନ କରାଯାଏ। ତାପରେ କୋଶ୍ଚିନ୍ ନମ୍ବର ଦେଖିବା, ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚନ୍ ନମ୍ବର 22। 80 ଶବ୍ଦ ଏକ ସଂଖ୍ୟାକୁ ବୁଝାଇଲେ, 80 ତ ଆମେ ଜାଣିଛନ୍ତି, 80 ଯେଉଁଟାକି ସଂଖ୍ୟାକୁ ବୁଝାଉଛି, ଆଉ ଏ 80ର ଅର୍ଥ କ'ଣ ହେଲା, ତାର ଅର୍ଥ କ'ଣ ହେବ ନା ଆନ୍ସର୍ ତ ଦେଇଦେଇଛି ଏଇଠି, ଖଣ୍ଡା। ହେଲା, ଖଣ୍ଡା ହେଉଛି 80ର ଅର୍ଥ। ମନେ ରଖିବେ, ଏମିତି ଡାଇରେକ୍ଟ ବି କୋଶ୍ଚିନ୍ ପଚାରିଦେବ ଯେ ଖାଲି 80ର ଅର୍ଥ କ'ଣ, ତ କହିବେ ଖଣ୍ଡା। ତାପରେ 23, ଛକା ପଞ୍ଜା କାହାକୁ କୁହାଯାଏ? ଛକା ପଞ୍ଜା ମିନ୍ସ କ'ଣ ନା ଆନ୍ସର୍ ତ ଏଠି ରହିଛି ସତର୍କ ଭାବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ଶୀତରେ ଆର୍ତ୍ତକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଶୀତରେ ଆର୍ତ୍ତ ମିନ୍ସ କ'ଣ ନା ଶୀତାର୍ତ୍ତ। ହେଲା, ଶୀତାର୍ତ୍ତ। ତ ଏହାର ସ୍ପେଲିଂ ବି ଦେଖିବେ, ସ୍ପେଲିଂ ମିଷ୍ଟେକ୍ ବି ପକାଉଛି ବେଳେବେଳେ, ତ ଶୀତାର୍ତ୍ତ। ହେଲା, 25, ଯେଉଁ ବ୍ୟକ୍ତିଙ୍କର କୌଣସି ବନ୍ଧନ ନଥାଏ ତାକୁ କ'ଣ କୁହାଯାଏ? କ'ଣ ହେବ ନା ବନ୍ଧନ ମୁକ୍ତ। ହେଲା, ଯେଉଁ ବ୍ୟକ୍ତିଙ୍କର କୌଣସି ବନ୍ଧନ ନଥାଏ ତାକୁ ବନ୍ଧନ ମୁକ୍ତ କୁହାଯାଏ। ତ ଦେଖନ୍ତୁ, ସବୁ ଯେଉଁଟାକି ଆମର ସବୁ ସବଜେକ୍ଟ ୱାଇଜ୍ ଓଡ଼ିଆରେ କୋଶ୍ଚିନ୍ସ ଡିଫର କରୁଛି। ତ ଯାହାର ଓଡ଼ିଆ ସବଜେକ୍ଟ ରହୁଛି ତାର ଟିକେ ଡିଫିକଲ୍ଟ ଆସୁଛି, ଯାହାର ଅଦର ସବଜେକ୍ଟ ଇଂଲିଶ ହେଲା କି ଅଦର କିଛି ରହୁଛି ତାର ଟିକେ ଇଜି ଆସୁଛି। ତ ଏଇ ଟାଇପ୍ସର କୋଶ୍ଚିନ୍ ଆସୁଛି, ତ ତେଣୁକରି ସେଇ ହିସାବରେ ପ୍ରିପେୟାର କରିବାକୁ ପଡ଼ିବ। ତ ଏଇଟା ଜାଣିଲେ। ତାପରେ 26, ନାଟର ଗୋବର୍ଦ୍ଧନ କେଉଁ ବିଶେଷ ଅର୍ଥକୁ ପ୍ରକାଶ କରେ? ନାଟର ଗୋବର୍ଦ୍ଧନ କ'ଣ ନା ଅନର୍ଥର ମୂଳ। ଏଇଟା ଆମେ ଜାଣିଛେ, ଅନର୍ଥର ମୂଳ ଯିଏ ସେ ନାଟର ଗୋବର୍ଦ୍ଧନ। ତାପରେ 27, ଶୁଦ୍ଧି ଅଶୁଦ୍ଧିରୁ ଦେଖନ୍ତୁ ଆସୁଛି, କହିଛି କେଉଁଠି ଅଶୁଦ୍ଧ ଶବ୍ଦ। ହେଲା, କେଉଁଠି ଅଶୁଦ୍ଧି, ତ ଏଠି ଆନ୍ସର୍ ରହିବ କ'ଣ ନା ପ୍ରତ୍ୟହ।
ତ ରହିଛି କେମିତି ପ୍ରତ୍ୟହ ଏଇଟା ହେବ ହେଲା। ଏଗୁଡ଼ା ସବୁ ଦେଖିବେ, ଏହାର ଅର୍ଥ ଏଗୁଡ଼ା ବି ପକେଇ ପାରେ ଏକ୍ଜାମ୍ରେ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ସୌଜନ୍ୟ ହେବ, ଉତ୍କର୍ଷ ହେବ, ବିଷଣ୍ଣ ଏମିତି। ତ ପ୍ରତ୍ୟହଟା ହେବ, ପ୍ରତ୍ୟହ ନୁହଁ ପ୍ରତ୍ୟହ ହେଲା, ଏମିତି ହିଁ ଲେଖନ୍ତି, ଯେଉଁଟାକି ପ୍ରତ୍ୟହ, ବୁଝିହେଲା? ତାପରେ ନେକ୍ସଟ ଆସୁଛି 28, ପୁର ଶବ୍ଦର ଅର୍ଥ କ'ଣ ହେଲା? ପୁର ମିନ୍ସ କ'ଣ ନା ନଗରକୁ ବୁଝାଏ, ବୁଝିହେଲା? 29, ତାଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସୁନାରେ ରଞ୍ଜିତ, କେଉଁ ଭାଗର ତ୍ରୁଟି ରହିଛି? ସେ କହୁଛି କେଉଁଠି ତ୍ରୁଟି ରହିଛି ନା ଭୁଲ କେଉଁଠି ରହିଛି ନା ଆପାଦ ମସ୍ତକ ହେଲା, ଏଇଟା ହେବ ଆପାଦ ମସ୍ତକ ପର୍ଯ୍ୟନ୍ତ ହୁଏନି, ଆପାଦ ମସ୍ତକ, ବୁଝିହେଲା? ତାପରେ ନେକ୍ସଟ 29 ଗଲା 30, ଏଇଟା ଏକ ପଦରେ ପ୍ରକାଶ କର, ଏଇ କ୍ୱେଶ୍ଚନ୍ ଆସିଛି। 30 ଦେଖନ୍ତୁ, ଆମର ଅତିଥି ସଦୃଶ ଦେବତା। ଦେଖନ୍ତୁ ଉପଯୁକ୍ତ କ୍ରମରେ ଲେଖ, ଠିକ୍ ଭାବରେ ସେ କହିଛି ଲେଖିବା ପାଇଁ, ଗୋଟେ ସେଣ୍ଟେନ୍ସ କରିବା ପାଇଁ। ତ କ'ଣ ହେବ ଆନ୍ସର୍ ତ ଏଇଠି ଦେଇଦେଇଛି, ଅତିଥି ଆମର ଦେବତା ସଦୃଶ। ଏଗୁଡ଼ା ସବୁ କରିହେବ କ୍ୱେଶ୍ଚନ୍, ତ ଦେଖିଲେ ହିଁ ସେଇଠି ଆସିଯିବ ଆନ୍ସର୍ ଗୁଡ଼ାକ। ଅତିଥି ଆମର ଦେବତା ସଦୃଶ ହେଲା, ଏଟାକୁ ଖାଲି ସଜାଡ଼ିକି ଲେଖିବା ପାଇଁ ପଡ଼ିବ। ତାପରେ 31, ନୀଳ ଆକାଶକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଏଠି ଆକାଶ, ଆକାଶ ହେବ, ନୀଳ ଆକାଶ, ଏଇଟା କ'ଣ ହେବ ନା ଆନ୍ସର୍ ରହିବ ନୀଳାକାଶ ହେଲା। ଏଇଟା ଯଦି ଏକ ପଦରେ ପ୍ରକାଶ କରିବା ନୀଳାକାଶ। ନେକ୍ସଟ 32, କେଉଁ ଶବ୍ଦଟି ଗାଈକୁ ବୁଝାଏ ହେଲା? ଗାଈକୁ କେଉଁଟା? ଗାଈର ମିନ୍ସ କ'ଣ ନା ଧେନୁ, ଧେନୁର ଅର୍ଥ ବି ମଧ୍ୟ ଗାଈକୁ ବୁଝାଏ, ବୁଝିହେଲା? ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ନେକ୍ସଟ 33, ଓଳିଆରୁ ଗଜା ଏଇଟା କାହାକୁ କୁହାଯାଏ? ତାମାନେ ଯେ ଜନ୍ମରୁ ଚତୁର, ଏଇଟା ତମେ ଜାଣିଛନ୍ତି, ଗୋଟେ ରୂଢ଼ି ଅଛି। ନେକ୍ସଟ 34, ନଈ ସୁଅକୁ ଡେସ୍, ଉପଯୁକ୍ତ ଶବ୍ଦଟି ବାଛି ଲେଖ। ନଈ ସୁଅକୁ କ'ଣ ହେବ ନା ବାଲିବନ୍ଧ, ଏଇଟା ତ ଜାଣିଛନ୍ତି, ଦେଖିଦେଲେ ହିଁ ଆନ୍ସର୍ ଆସିଯାଉଛି। ନେକ୍ସଟ 35, ଶାନ୍ତ ଶବ୍ଦର ଅର୍ଥ ଧୀର ହେଲେ ଶାନ୍ତର ଅର୍ଥ କ'ଣ ହେବ? ସେ କହୁଛି ଏଇ ଶାନ୍ତ ତ ଆମେ ଜାଣିଲେ ଧୀର, କିନ୍ତୁ ଏଇ ଶାନ୍ତ କ'ଣ ହେବ? ଦନ୍ତେଶ୍ୱର ଆକାର ହେଲା, ତାର ଅର୍ଥ ହେଉଛି ଅନ୍ତ ସହିତ। ଏଇଟା ମନେ ରଖିବେ, ଟିକେ ଟିକେ ଅଲଗା ଟାଇପ୍ର ଲାଗୁଛି କ୍ୱେଶ୍ଚନ୍ଟି, ତେଣୁ ଅନ୍ତ ସହିତ ହେଲା। ଏ ଶାନ୍ତ ଆମେ ଜାଣିଛନ୍ତି ଧୀର, ଶାନ୍ତ ହେଉଛି ଅନ୍ତ ସହିତ, ବୁଝିହେଲା? ନେକ୍ସଟ 36, ତୁଣ୍ଡ ବାଇଦ ସହସ୍ର ଡେସ୍, ଏଇଟା ଜାଣିଛନ୍ତି, ତୁଣ୍ଡ ବାଇଦ ସହସ୍ର କୋଷ, ଏଥିରେ ଗୋଟେ ପ୍ରଭାବ ଅଛି ସହସ୍ର କୋଷ। ନେକ୍ସଟ 37, ଉତ୍ତମ ହୃଦୟ ଥିବା ବ୍ୟକ୍ତିଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ? ନା ସହୃଦୟ। ଯିଏ ଉତ୍ତମ ହୃଦୟ ସେଇଟା କ'ଣ? ସହୃଦୟ। ଏଇଟା ହିଁ ଆନ୍ସର୍ ଦେଇଦେଇଛି। ନେକ୍ସଟ 38, ତାତ ଶବ୍ଦର ଅର୍ଥ କ'ଣ? ତାତ, ଏଇଟା ଗୋଟେ ନୂଆ ୱାର୍ଡ଼ ଜାଣିବା ଯେ ତାତ ଶବ୍ଦର ଅର୍ଥ ରହୁଛି ପିତା ହେଲା, ତାତ ମିନ୍ସ ପିତା। ତାପରେ 39 ଦେଖନ୍ତୁ, ଏଠି ଦେଇଛି ଗୋଟେ ତାକୁ ସେଣ୍ଟେନ୍ସକୁ ଆରେଞ୍ଜ କରିବା ପାଇଁ କହିଛି କି ଯାହା ବି ଗୋଟେ ଦେଇଦେଇଛି, ତ ଏଥିରେ ଆନ୍ସର୍ କହିଦେଉଛି। ରାସ୍ତାରେ ଯିବା, ଏଠି ଦେଇଛି ଯିବାବେଳେ ରାସ୍ତାରେ ଭେଟିଲି ମୁଁ ତାଙ୍କୁ। ତ ଆମେ ଏଠି ଦେଖିକି ଜାଣିଦେଉଛନ୍ତି ଯେ ରାସ୍ତାରେ ଯିବାବେଳେ ମୁଁ ତାଙ୍କୁ ଭେଟିଲି ହେଲା। ତ ଏଇ ଯେଉଁ ସେଣ୍ଟେନ୍ସ ଆରେଞ୍ଜମେଣ୍ଟଟା ଏଇଠି କରିଦେଉଛନ୍ତି, ବାକି ଏକ୍ଜାମ୍ରେ ଟିକେ କନଫ୍ୟୁଜ୍ ଲାଗିଥାଏ, ଇଜି ହେଲେ ବି କନଫ୍ୟୁଜ୍ ହୋଇଥାନ୍ତି। ତେଣୁ ଏଠି ଦେଖିବେ ଭଲସେ, ରାସ୍ତାରେ ଯିବାବେଳେ ମୁଁ ତାଙ୍କୁ ଭେଟିଲି, ଯେଉଁଟା ଠିକ୍ ଲାଗୁଥିବ ସେଇଟା ହିଁ କରିବେ। ନେକ୍ସଟ 40, ଦେଖନ୍ତୁ, ସଂଯମ ଭାବ ମନୁଷ୍ୟର ଏକ ବଡ଼ ଡେସ୍, ବଡ଼ କ'ଣ ନା ଗୁଣ ହେଲା। ସଂଯମ ଭାବଟା କ'ଣ? ପରିମାଣ ତ ହେବନି, ପଣ ହେବନି, ତ ଏଇଟା ହେଉଛି ଋଣ ବି ହେବନି, ନା ଗୁଣ ହିଁ ଆନ୍ସର୍, ବୁଝିହେଲା? ତ ଏଇ ଟାଇପ୍ସର କ୍ୱେଶ୍ଚନ୍ ଆସୁଛି। ତ ଆମେ ଦେଖିଦେଲେ ଯେ କ୍ୱେଶ୍ଚନ୍ କେମିତି ଆସୁଛି ନା ଶୁଦ୍ଧି ଅଶୁଦ୍ଧିରୁ ଆସୁଛି, ନିହାତି ଭାବରେ ସେଥିରୁ ଆସିବ, ଆଉ ରୂଢ଼ିରୁ ଆସୁଛି, ଏକ ପଦରେ ପ୍ରକାଶ କରା ଆସୁଛି, ଆଉ ସେଣ୍ଟେନ୍ସ ଯେଉଁଟାକି ଆରେଞ୍ଜମେଣ୍ଟ କରିବା ପାଇଁ ଆସୁଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଯେଉଁ ଓଡ଼ିଆରେ ହେଲା।
ତ ଆଉ ସବୁ ଇୟର୍ କୋଶ୍ଚେନ୍ ଯେତେକ ଅଛି, ଯେତେକ ଯେଉଁ ଇୟର୍ ବି ଅଛି, 2019, 20, 21, ସବୁ ଇୟର୍ର କୋଶ୍ଚେନ୍ ଦେଖିବା, କେମିତି କ'ଣ କୋଶ୍ଚେନ୍ସ ଆସୁଛି ଏବଂ କେଉଁ ଟାଇପ୍ସର ଆସୁଛି ଏବଂ କ'ଣ କ'ଣ କିଛି ବି ଯଦି ବି ଏ ବର୍ଷ କିଛି ଚେଞ୍ଜ ହେବ କି କ'ଣ, ସେମିତି ତ କିଛି ଜଣା ନାହିଁ। ତେଣୁ ଆଉ କିଛି ମୁଁ ଏକ୍ସଟ୍ରା କୋଶ୍ଚେନ୍ ଆଣିବି, ଯେଉଁଥିପାଇଁ କି ପ୍ରାକ୍ଟିସ୍ କରିବା ପାଇଁ ହେଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।